ଲୁଚେଇକି ନେଇଯାଉଥିଲେ ପଛପଟ ଦେଇ। ଆଉ ଏଇ ଯେଉଁ ପୁଲିସ ଭାଇମାନଙ୍କୁ ଦେଖୁନାହାନ୍ତି ନା ଆପଣମାନେ, ଦେଖିପାରୁଥିବେ ଆପଣମାନେ ପୁଲିସ ଭାଇମାନେ କେମିତିକା ଅଛନ୍ତି, କିନ୍ତୁ ସେଇମାନେ ଲୁଚେଇକି ନେଇଯାଉଥିଲେ ଡେଡ୍ ବଡ଼ିକୁ। ଆଉ ଡେଡ୍ ବଡ଼ିକି କେଉଁଠିକି ସେ ନେଉଥିଲେ ଲୁଚେଇକି? ଆଉ ଏସବୁ ଘଟଣାର ଆମ ସରକାର ହାତ ନାହିଁ ତ? ଆପଣମାନେ ନିଜେ ଭାବନ୍ତୁ, ଯଦି ଏଠି ସରକାର ମୁହଁ ଖୋଲୁନାହିଁ, ଯଦି ସରକାରଙ୍କର ଏଠି କିଛି ହାତ ନାହିଁ, ଆଉ ସେ କେମିତି କାହାକୁ ନ ପଚାରିକି ଡେଡ୍ ବଡ଼ି କ'ଣ ପାଇଁ ପଛ ଗେଟ୍ ଦେଇ କ'ଣ ପାଇଁ ନିଆଯାଉଥିଲା? ଆଉ ସାମ୍ନାରେ ସବୁ ଲୋକ ଥାଇକି, ତାଙ୍କ ଫ୍ୟାମିଲି ଲୋକ ଥାଇକି ବି ଆଉ ଡେଡ୍ ବଡ଼ିକି କ'ଣ ପାଇଁ ପଛ କଡ଼ ଦେଇକି ନିଆଯାଉଥିଲା? ଯଦି ଏଠି କାହାରି ହାତ ନାହିଁ, କ'ଣ ପାଇଁ ଡେଡ୍ ବଡ଼ିକୁ ପଛ କଡ଼ ଦେଇ ନେଇକି ଯାଉଥିଲେ? ପୁଣି ରାତିଟାର ସାମ୍ନାରେ ତାଙ୍କ ଫ୍ୟାମିଲି ଲୋକ ଅଛନ୍ତି, କ'ଣ ପାଇଁ ପଛ କଡ଼ ଦେଇ ନେଇକି ଯାଉଥିଲେ? ଏଠି ଡେଡ୍ ବଡ଼ି ଦେଖିବା ପାଇଁ ତାଙ୍କ ଘର ଫ୍ୟାମିଲି ଲୋକ ସମସ୍ତେ ଆସିଥିଲେ, କିନ୍ତୁ ପଛ କଡ଼ ନିଆଯାଉଥିଲା। ଆଉ ନିଆଯାଉଥିଲା କେଉଁଠିକି ନିଆଯାଉଥିଲା? କ'ଣ ସରକାରଙ୍କ ପାଖକୁ ନା ସରକାରଙ୍କର ଏଟାର କିଛି ଇଏ ଅଛି? ଆଉ ଇଏ ଯେଉଁ ବଡ଼ୁଆ କିଛି ଖୋଲାର ବୁଲୁଥିଲା, ଏବେ ନିଆଯାଇଛି ତାକୁ ପୁଲିସ ଥାନା ଭିତରୁ। ଆଉ କିଛି ଦିନ ପରେ ତ ଇଏ ବାହାରି ଆସିବ, କିନ୍ତୁ ତାକୁ ଯୁଗି ଭଳିଆ ଶାସନ କରିପାରିବ କି ତମମାନେ? ଫାଶୀ ଦେଇପାରିବ କି? ଆଉ ଆପଣମାନେ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର, ଏଇଟା କୁହାଯାଏ ଡବଲ ଇଞ୍ଜିନ୍ ସରକାର? ନିଜ ମା ଭଉଣୀଙ୍କୁ ଏଇଭଳିଆ ଖରାପ କଥା, ଖରାପ ଭିଡ଼ିଓ, ଏଇସବୁ କଥା ଦେଇକି ଟର୍ଚର କରୁଛନ୍ତି, ନିଜେ ନିଜେ ସୁଇସାଇଡ଼ କରିଦେଉଛନ୍ତି ତମ ମା ଭଉଣୀ। ଆଉ ତମେମାନେ କହୁଛ ଏଇଟା ହେଉଛି ଡବଲ ଇଞ୍ଜିନ୍ ସରକାର। ଆଉ ଯାହାକୁ ଆମେ ସରକାର ବନେଇଥିଲେ ଏତେ ଭଲ ଭାବିକି, ସେଇ ସରକାରଙ୍କର ହାତ ଏସବୁ ଅଛି। ଯେଉଁ ପତଙ୍ଗ ଷଡ଼ଙ୍ଗୀକୁ ଆମେ ଏତେ ଭଲ ବୋଲି ଭାବୁଥିଲୁ, ସେଇ ପତଙ୍ଗ ଷଡ଼ଙ୍ଗୀ ଯେତିକି ହେଲ୍ପ ପାଇଁ ଫୋନ୍ କରାଗଲା, ମୁହଁ ଖୋଲିଲାନି, ସେ ଭଉଣୀକି ନ୍ୟାୟ ଦେଇପାରିଲାନି। ଯେଉଁ ଶିକ୍ଷାମନ୍ତ୍ରୀକୁ ସେ ଫୋନ୍ କରିଥିଲା ନ୍ୟାୟ ପାଇଁ, ସେଇ ଶିକ୍ଷାମନ୍ତ୍ରୀ ତାକୁ କିଛି ବି ହେଲ୍ପ କରିପାରିଲାନି। ଆଉ କେଉଁ ବେଳେ ବି କମେଣ୍ଟରେ କହିବେନି ଡବଲ ଇଞ୍ଜିନ୍ ସରକାର। କ'ଣ ପାଇଁ ନା କହିବା ପୂର୍ବରୁ ଦୁଇଥର ସେ ଭଉଣୀ ବିଷୟରେ ଫାଷ୍ଟ ଭାବ, ତାପରେ କମେଣ୍ଟ କରିବ ଡବଲ ଇଞ୍ଜିନ୍ ସରକାର। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଆପଣଙ୍କ ଇଚ୍ଛା। ଆହୁରି ଗୋଟେ କଥା କିନ୍ତୁ ମନେ ରଖିଥିବ, ଯାହାକୁ ଆମେ ଏତେ ଭଲ ଭାବିକି ସରକାର ବନେଇଥିଲେ ନା, ସେଇ ତମ ପଛର।